ଦୁନିଆରେ ସ୍ୱାର୍ଥପର ଲୋକମାନଙ୍କ ସହିତ ବଞ୍ଚିବା ଅପେକ୍ଷା ଏକା ବଞ୍ଚିବା ବହୁତ ଗୁଣେ ଭଲ। କାହିଁକିନା କଳିଯୁଗର ମନୁଷ୍ୟ ସ୍ୱାର୍ଥ ଥିବା ପର୍ଯ୍ୟନ୍ତ ଗୋଡ଼ ଘଷିବେ, ଆଉ ସ୍ୱାର୍ଥ ସରିଗଲେ ନାତ ମାରିବେ। ଏଠି ସଂସାରର ରୀତି ସବୁ ସ୍ୱାର୍ଥ ପାଇଁ। ମଣିଷ ଯାହାକୁ ହଜାର ଥର ସାହାଯ୍ୟ କରେ, ସିଏ ମନେ ରଖେ ନା। ଯଦି ଆପଣଙ୍କ ଅସୁବିଧା ହେତୁ କାହାକୁ ଥରେ ସାହାଯ୍ୟ ନ କରିପାରିଲେ, ସାରା ଜୀବନକୁ ସିଏ ମନେ ରଖେ। ତେଣୁ ଏକା ବଞ୍ଚନ୍ତୁ, କେବେ ସ୍ୱାର୍ଥପର ଲୋକଙ୍କ ସହିତ ରହି ବଞ୍ଚିବାକୁ ଚେଷ୍ଟା କରନ୍ତୁ ନାହିଁ। ସେଇ ନାରୀ ହେଉଛି ଧନ୍ୟ, ଯିଏ ପୁତ୍ର ଠାରୁ 100 ଗୁଣ ନିଜ ସ୍ୱାମୀକୁ ଭଲ ପାଏ। ଏହା ହେଉଛି ପତିବ୍ରତା ନାରୀର ଲକ୍ଷଣ। ଅନେକ ନାରୀମାନେ ପିଲା ଛୁଆ ଜନ୍ମ ହେଲା ପରେ ସ୍ୱାମୀକୁ ଏକ ପ୍ରକାର କଷ୍ଟ ଦେଇ ଚାଲନ୍ତି ଆଉ ନାନାଦି ପ୍ରକାର କଟୁ କଥା ମଧ୍ୟ କୁହନ୍ତି। କିନ୍ତୁ ଆପଣଙ୍କୁ ନିବେଦନ କରିବି, ସେଇ ନାରୀ ହେଉଛି ଧନ୍ୟ ଯିଏ ପତିବ୍ରତାର ଧର୍ମ ନିଭାଏ। ଆଉ କଳିଯୁଗ ଭିତରେ ସ୍ୱାର୍ଥପର ନାରୀମାନଙ୍କ ସହିତ ବିଲକୁଲ ବଞ୍ଚିବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକି ନା କେତେବେଳେ କହିହେବନି ଆପଣଙ୍କୁ ସେ ଛାଡ଼ିକି ଚାଲିଯିବ। ଥରେ ଗୋଟିଏ ସ୍ୱାମୀ ଅଫିସରୁ ଫେରିଲେ, ଆଉ ଅଫିସରୁ ଫେରି ସାରିବା ପରେ ଘରେ ଯେତେବେଳେ ଆସିକି ପହଞ୍ଚିଲେ, ସେତେବେଳେ ସ୍ତ୍ରୀକୁ ଗୋଟିଏ ଖୁସି ଖବର ଦେଲେ। କହିଲେ, ତମେ ଜାଣିଛ? ସ୍ତ୍ରୀ ଦେଖୁଥିଲେ ନ୍ୟୁଜ୍। ହଠାତ୍ କହିଲେ, ଦେଖ ଦେଖ, ଏ ଯେଉଁ ନ୍ୟୁଜ୍, ଆମରି ଅଫିସ ଭୁଷୁଡ଼ି ପଡ଼ିଲା ଛାତ, ଅନେକ ଲୋକ ମରିଗଲେ ଆଉ ମୁଁ ବଞ୍ଚିଗଲି, ସେୟା ହେଉଛି ଖୁସି ଖବର। ତୁମ ସିନ୍ଦୁରର ମହିମା ଅଛି, ଆଉ ଦେଖ, ତୁମ ପତିବ୍ରତା ଧର୍ମ ବଳରେ ମୁଁ ବଞ୍ଚିଗଲି, କାହିଁକିନା ଅନେକ ଲୋକ ମରିବା ବେଳେ ମୁଁ ବଞ୍ଚିଗଲି। ଏଇଥିପାଇଁ ମୁଁ ବଞ୍ଚିଗଲି, ସେଇ ସମୟରେ ତୁମେ ତ ଜାଣିଛ ମୋର ସିଗାରେଟର ଅଭ୍ୟାସ ଅଛି, ମୁଁ ଟିକେ ବାହାରକୁ ଚାଲି ଯାଇଥିଲି ସିଗାରେଟ ଟାଣିବା ପାଇଁ, ସେଥିପାଇଁ ମୁଁ ବଞ୍ଚିଗଲି। କିଛି ସମୟ ପରେ ସ୍ତ୍ରୀ ଆନନ୍ଦିତ ହେଲେ, ସ୍ୱାମୀକୁ ଆଉଁସି ପକେଇଲେ। ହେଲେ ଟିଭିରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଲା, ଯେଉଁମାନେ ମୃତ ବ୍ୟକ୍ତି ସେମାନଙ୍କ ପରିବାର ପିଛା ସରକାର 10 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଏହି ସମୟରେ ସ୍ତ୍ରୀ ସ୍ୱାମୀକି ଆସି କହିଲେ, ତୁମକୁ କେତେ ଥର ମନା କରିଛି, ସିଗାରେଟ ଗୋଟିଏ ଖରାପ ଅଭ୍ୟାସ, ତାକୁ ବିଲକୁଲ ଟାଣନା, କ'ଣ କଲ ତୁମେ? ସିଗାରେଟ ଟାଣିବାକୁ ତୁମକୁ ଡାକ୍ତର ମନା କରିଛି, କାହିଁକି ତୁମେ ସିଗାରେଟ ଟାଣୁଥିଲ? ହଠାତ୍ ସ୍ୱାମୀ ବୁଝିପାରିଲେ, ଟିଭି ଆଡ଼କୁ ଅନେଇଲେ ଆଉ ହତବାକ ହେଇଗଲେ। ଇଏ ହେଉଛି କଳିଯୁଗର ମନୁଷ୍ୟ। ଜୀବନଟା ବେଳେବେଳେ କବାଡ଼ି ଖେଳ ଭଳି ହୋଇଥାଏ। ଯେତେବେଳେ ଆମେ ସଫଳତାର ଗାର ଛୁଇଁବାକୁ ଯାଉ, ସେତେବେଳେ କେହି ଜଣେ ପଛରୁ ଭିଡ଼ିକି ଧରେ, ଆମକୁ ଛୁଆଇଁ ଦିଏନି ସଫଳତାର ଗାର। ଜୀବନଟା ଏଇଭଳି ଭକ୍ତବନ୍ଧୁ। କିନ୍ତୁ ଯେଉଁମାନେ ଆପଣଙ୍କ ପାଦକୁ ଟାଣୁଛନ୍ତି, ସେମାନେ ଆପଣଙ୍କ ପାଦ ତଳେ ରହିବାର ଯୋଗ୍ୟ। ସେଥିପ୍ରତି ବିଲକୁଲ ଧ୍ୟାନ ଦିଅନ୍ତୁ ନାହିଁ, ଆଉ ସେତିକି ଆପଣ କମଜୋର ନିଜକୁ ଭାବନ୍ତୁ ନାହିଁ। ଶକ୍ତି ସଞ୍ଚୟ କରନ୍ତୁ, ଆଉ ଆପଣମାନେ କବାଡ଼ି ଖେଳ ଭଳି ସେ ଗାରକୁ ସ୍ପର୍ଶ କଲେ ହିଁ ଆପଣଙ୍କୁ ପ୍ରଥମେ ଛୁଇଁଥିବା ଲୋକଟି ନିଶ୍ଚିନ୍ତ ମରିବ। ଏ କଥା କେବେ ମନରୁ ଭୁଲନ୍ତୁ। କଳିଯୁଗର ମଣିଷ ଆପଣ ଦେଖିଲେ ଜାଣିପାରିବେ, ସୁଖ ବେଳେ ସମସ୍ତେ ନିଜର ଆଉ ଦୁଃଖ ବେଳେ ବହୁ ଦୂରକୁ ଚାଲିଯାଆନ୍ତି। ଆପଣମାନେ ଦେଖିବେ, ଯେତେବେଳେ ଆପଣ ବର ହେଇଯାଆନ୍ତି, ବରଯାତ୍ରୀରେ ସମସ୍ତେ ଆଗେ ଆଗେ ଯାଆନ୍ତି। ହେଲେ ଯେତେବେଳେ ଆପଣ ଶବ ନେଇ ଯାଆନ୍ତି ବା ଶବ ହୋଇଯାଆନ୍ତି, ସେତେବେଳେ ସମସ୍ତେ କ'ଣ କରନ୍ତି ନା ଶବ ପଛରେ ଥାନ୍ତି, ଶବ ଆଗରେ ଯାଉଥାଏ। କହିବାର କଥା, ଶବ ସମୟଟା ହେଉଛି, ଶବ ନେଇ ଯିବା ସମୟଟି ଦୁଃଖର ସମୟ, ସମସ୍ତେ ପଛକୁ ପଳାନ୍ତି। ଆଉ ଯେତେବେଳେ ବରଯାତ୍ରୀ ଯାଆନ୍ତି ଆପଣମାନେ, ସେ ସେତେବେଳେ ସୁଖର ସମୟ, ସମସ୍ତେ ଆଗରେ ଥାନ୍ତି। ଏଇ ହେଉଛି ଜୀବନ। ସୁଖ ବେଳେ ଏଠି ସମସ୍ତେ ଆପଣାର, ଦୁଃଖ ବେଳେ କରିଦିଅନ୍ତି ଦୂର। ତେଣୁ ଆପଣମାନେ ସୁଖ ଦୁଃଖର ସାଥୀ କେବଳ ଈଶ୍ୱରଙ୍କୁ ବିଚାର କରିବାର ଆବଶ୍ୟକତା ଅଛି। ଅନେକ ଲୋକ ପଚାରୁଛନ୍ତି, ଘରେ ପ୍ରବଳ ଅଶାନ୍ତି ହେଉଛି, ଦୂର କେମିତି ହେବ? ଆପଣଙ୍କୁ ଗୋଟିଏ ସୁନ୍ଦର ଉପାୟ କହୁଛି, ଆପଣ ନିଶ୍ଚିନ୍ତ ମାନନ୍ତୁ। ଆପଣ 5ଟି ଡାଲିକୁ ଏକାଠି କରିଦିଅନ୍ତୁ, ଯେମିତି ହରଡ଼, ବୁଟ ଆଉ ମୁଗ, ଏଭଳି ଭାବରେ ମସୁର, ଏମିତି ଡାଲିକୁ, କୋଳଥ ଡାଲିକୁ ଏକାଠି କରିଦିଅନ୍ତୁ। ଏ 5ଟି ଡାଲିକୁ ଏକାଠି କରିଦେଇ ଆପଣ କ'ଣ କରନ୍ତୁ, ପକ୍ଷୀକୁ ଖାଇବାକୁ ଦିଅନ୍ତୁ। ଦେଖିବେ କିଛି ଦିନ ପରେ ଆପଣ ତାର ପ୍ରଭାବରୁ ଆପଣଙ୍କ ଘରର ଅଶାନ୍ତି ଦୂର ହେଇଯିବ। କେହି ଜଣେ ପୁଣ୍ୟାତ୍ମା ବଡ଼ ସୁନ୍ଦର ଭାବରେ କହିଛନ୍ତି, ମନ୍ଦିର ଭିତର ହୁଣ୍ଡିରେ ଦାନ ଦେବାରେ ଯେତିକି ପୁଣ୍ୟ ନଥାଏ, ବରଂ ମନ୍ଦିର ବାହାରେ ବସିକି ଦୁଃଖ କଷ୍ଟ ଭିତରେ ଅନ୍ୟକୁ ହାତ ପତଉଥିବା ଲୋକଙ୍କୁ ଆପଣ ଦାନ ଦେଲେ ସେତିକି ପୁଣ୍ୟର ଅଧିକାରୀ ହୁଅନ୍ତି। କାହିଁକିନା ସେମାନେ ଆଉ ବଡ଼ଲୋକ ହେବା ପାଇଁ ନୁହେଁ, ବରଂ ବଞ୍ଚିବା ପାଇଁ ଜୀବନର ସଂଗ୍ରାମ କରୁଛନ୍ତି। ତେଣୁ ସେଥିପାଇଁ ମନ୍ଦିର ଭିତରେ ନୁହଁ, ବରଂ ମନ୍ଦିର ବାହାରେ କିଛି ଭୋକିଲାଙ୍କୁ ମଧ୍ୟ ଖାଇବାକୁ ଦେବାର ଆବଶ୍ୟକତା ଅଛି। ଦୁନିଆରେ ସମୟ ଏମିତି ଆସେ, ନିଜ ଲୋକ ଗୁଡ଼ିକ ପର ହେଇଯାଆନ୍ତି ଆଉ ପର ଲୋକ ଗୁଡ଼ିକ ବହୁତ ନିଜର ହେଇଯାଆନ୍ତି। ଦୁନିଆରେ ବା କାହାକୁ ମଣିଷ ବିଶ୍ୱାସ କରିବ? ସାଙ୍ଗରେ ପୋଡ଼ିବାକୁ ଯାଇଥିବା ଲୋକମାନେ କାନ୍ଦି କାନ୍ଦି ଯେତେବେଳେ ମଶାଣିରେ ପହଞ୍ଚନ୍ତି, ନିଜ ଲୋକ ପ୍ରଥମେ ପଚାରନ୍ତି, ଆଉ କେତେ ସମୟ ଲାଗିବ? ସେଇ ହେଉଛନ୍ତି ନିଜ ଲୋକ, ଯିଏ ଆପଣଙ୍କ ମୃତ୍ୟୁ ଖବର ଶୁଣିକି ଭେଁ ଭେଁ କରି କାନ୍ଦିଥିଲେ।
ଆଉ ସେମାନେ ଆପଣଙ୍କର 11 ଦିନକୁ ଆସିକି ଗରମ ପୁରୀ ତ ପ୍ରଥମେ ସେଇମାନେ ମାଗନ୍ତି। ଯିଏ ଗରମ ପୁରୀ ଆଗ ମାଗନ୍ତି, ସେ ତ ଆପଣଙ୍କ ନିଜର ଲୋକ ନା। ସମୟ ଏମିତି ହୋଇଛି, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। ଭଲ ପାଇବା ତ କେବଳ ପ୍ରଭୁଙ୍କୁ ଭଲ ପାଇବା, ଜୀବନ ସାର୍ଥକ ହେଇଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।